ଶୋଇଥା ଶୋଇଥା ଶୋଇଥା। କ'ଣ କ'ଣ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ବିରଜା କୃପା କ୍ରିଏସନ୍ର ଆଉ ଏକ ସୁନ୍ଦର ବ୍ଲଗିଂକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଉପସ୍ଥାପକ ବା ସଂଯୋଜକ ବୈଦ୍ୟନାଥ ପଣ୍ଡା। ଆଜି ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏକ ସୁନ୍ଦର ସ୍ଥାନକୁ ଆପଣମାନଙ୍କୁ ବୁଲାଇବାକୁ ନେଇଯିବୁ। ତାହା ହେଉଛି କଟକ ଜିଲ୍ଲା ଯାଜପୁର ବର୍ଡ଼ରରେ ଅବସ୍ଥିତ, କଟକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ। ସେ ହେଉଛି ଜଳୌକା ପର୍ବତ, ଜଳୌକା ହିଲ୍ ବୋଲି, ଗୁମ୍ଫା ବୋଲି ସମସ୍ତେ ଏହାକୁ ଜାଣନ୍ତି। ଇତିହାସରେ ମାଳିକାରେ ବର୍ଣ୍ଣିତ ଅଛି ଏଇ ଗୁମ୍ଫାର ନାମ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆସିବା, ଏଇ ଗୁମ୍ଫାକୁ ବୁଲିବା, ଏ ବିଷୟରେ କିଛି ତଥ୍ୟ ଆମେ ଶୁଣିବା, ତଥ୍ୟ ଆମେ ଯୋଗାଇ ଦେବା, ଦେଖିବା ଏ ଗୁମ୍ଫାରେ କି କି କୀର୍ତ୍ତିରାଜମାନ ଅଛି, କି ସୁନ୍ଦର କୀର୍ତ୍ତିରାଜମାନ ଅଛି, ଏଠି କେଉଁ ସାଧୁ ସନ୍ନ୍ୟାସୀମାନେ ଆସି ଏଠି ତପସ୍ୟା ଆରମ୍ଭ କରିଥିଲେ ଏବଂ ସିଦ୍ଧିଲାଭ କରିଥିଲେ, ଏବଂ ଏ ଗୁମ୍ଫାର ନାମ ମଣିନାଗ କାହିଁ ଗୁମ୍ଫା କାହିଁକି କରାଗଲା, ଏହାକୁ ଦେଖିବା ପାଇଁ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସୁନ୍ଦର ସୁନ୍ଦର ଦର୍ଶନୀୟ ସ୍ଥାନ ବୁଲିବା ପାଇଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ।
ବାବାଜୀ ପରମାନନ୍ଦ ଦାସ, ଏ ଆଶ୍ରମ ଆଚାର୍ଯ୍ୟ ଗୁରୁ ହେଲେ ବୈକୁଣ୍ଠନାଥ ବ୍ରହ୍ମଚାରୀ ଆଶ୍ରମ। ଇଏ ଜଳକା ଆନନ୍ଦଧାମ ମଣିନାଗ ଗୁମ୍ଫା ଆଶ୍ରମ, ଟାଙ୍ଗି ଚୌଦ୍ୱାର, କଟକ। ଆଉ ଏ ଆଶ୍ରମର ମୁଖ୍ୟ ହେଲା ମାଳିକା ପ୍ରସିଦ୍ଧ ମଣିନାଗ ଗୁମ୍ଫା ଆଉ ଅହିବଟ। ଅଚ୍ୟୁତାନନ୍ଦ ମହାପୁରୁଷ 500 ବର୍ଷ ତଳେ ଲେଖିଥିଲେ ମାଳିକା। ମାଳିକାରେ ଏ ବଟ କଥା ଆଉ ସେ ଗୁମ୍ଫା କଥା ଲେଖା ଅଛି। ଏ ମଣିନାଗ ପ୍ରସିଦ୍ଧ ମଣିନାଗ ଗୁମ୍ଫା, ବଟ ହେଉଛି ଅହିବଟ। ମଣିନାଗ ଗୁମ୍ଫାର ପ୍ରଭାବ ହେଉଛି ମାଳିକା ଲେଖା ଅଛି, ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ବାଟ ଥିବ, 200 ତାହା ଦୂର ଯେମିତି ଗୋଟିଏ ଅଛି ଆଶ୍ରମ। ତେଣୁ ଇଏ ଗୁମ୍ଫାରେ ପାତାଳକୁ ବାଟ ଅଛି ବୋଲିକିରି ଲେଖା ଅଛି ମାଳିକାରେ। ଗୋଟେ ହୋଲ୍ ଅଛି, ହୋଲ୍ଟା ପଥର ଦେଇ ବନ୍ଦ କରିଦେଇଛନ୍ତି। ସେଇ ବାଟ ଥିଲା ପାତାଳକୁ, ସେଇ ବାଟେ ପଣ୍ଡାଙ୍କ ଆସୁଥିଲା। ମାସକୁ ଥରେ ପ୍ରକଟ ହେଉଥିଲା ଅମାବାସ୍ୟା ରାତିରେ। ଅମାବାସ୍ୟା ରାତିରେ ଥରେ ପ୍ରକଟ ହେଲେ ପାହାଡ଼ ବି ଥରି ଉଠେ, ପାହାଡ଼ ସବୁ ଲାଇଟ୍ ହେଇଯାଏ ପୁରା। 1930 ମସିହା ଆଗରୁ ବାବାଙ୍କ ଆସିବା ପୂର୍ବରୁ ବାବା 1930 ମସିହାରେ ଏଠି ପାଦ ପକେଇଲେ, ତାଙ୍କ ସାଧାରଣତଃ ରାସ୍ତା ଶାନ୍ତ ହେଇଗଲେ। ଆଉ ଆଗରୁ ସବୁ ଭୟଙ୍କର ହେଉଥିଲା, ଆମ ଏଠିକି କିଏ ଆସୁନଥିଲେ, ଭୟଙ୍କର ଜାଗା ଥିଲା। ଆଉ ଯଦି କିଏ ରହିଯାଉଥିଲା 1930 ମସିହା ପୂର୍ବରୁ ଏଠି ପଶୁ ଗାଈ ଗୋରୁ କିଏ ରହିଯାଉଥିଲେ, ସବୁ ମଡ଼ା ହେଇଯାଉଥିଲେ, ଏ ଭୟଙ୍କର ଅବସ୍ଥା ଥିଲା। ତାପରେ କିଏ ରହୁନଥିଲେ। ବାବା ଆସିଲା ପରେ ଟିକେ ଆଶ୍ରମ ଆରମ୍ଭ ହେଲା। ହେଲା ପରେ ଏଠୁ ସୁନ୍ଦର ଏବେ ବଢ଼ିଛି। ଆଉ ଏ ପାହାଡ଼ ମଧ୍ୟ ଗନ୍ଧମାର୍ଦ୍ଦନ ପାହାଡ଼ର ଗୋଟେ ଅଂଶ ବୋଲି ଲେଖା ହେଇଛି ଯେ ଜଳକା ନାମ ଗନ୍ଧମାର୍ଦ୍ଦନ, ଅଷ୍ଟକୁଳା ଅଷ୍ଟନିଧି, ଅଷ୍ଟ ବିଶ୍ୱ ବସୁ ଜୟ ବିରାନ୍ତି, ଅଷ୍ଟ ବସୁ ମେଧାମେଧି। ଭୈରବୀ ମୁଣ୍ଡିଆ ଗୁପତ ହେଉଛି ଦେବୀ ଡାକ ଦିନ ହେବ, ଯିଏ ଯେଉଁଠାରେ ସେ ସେଇଠାରେ କାଟ ଖମ୍ପା ହେବ। ତେଣୁ ଗନ୍ଧମାର୍ଦ୍ଦନ ପାହାଡ଼ ହନୁମାନ ନେଇକି ଯାଉଥିଲେ, ସେଠୁ କିଛି ଅଂଶ ରଖିଦେଇଥିଲେ, ପୁଣି କିଛି ଅଂଶ ରହିଯାଇଥିଲା। ସେ ଯେଉଁ କିଛି ଅଂଶ ରହିଯାଇଥିଲା ସେଇଟା ହେଉଛି ଜଳକା ପାହାଡ଼ ବୋଲିକିରି ଗନ୍ଧମାର୍ଦ୍ଦନ ଅଂଶ ବୋଲି ଏଇଟା ମାଳିକାରେ ପାହାଡ଼ ଲେଖିଛନ୍ତି। ଏ ବଟ ଉପରେ ମଧ୍ୟ ଲେଖିଛନ୍ତି, ଏ ବଟର ପତ୍ର ସବୁ 16 ସହସ୍ର ଗୋପୀ ସଦା ନେତ୍ରୀ କେହି ଏହାକୁ ନ ପାରନ୍ତି ଦେଖି। ମାନେ ବୃନ୍ଦାବନ ଯେଉଁ ନିତ୍ୟ ରାସ ଭଗବାନଙ୍କର, ସେ ରାସ ଯେଉଁ 16,000 ସଖୀ ଥିଲେ ଗୋପୀମାନେ, ଗୋପୀମାନେ ହେଉଛି ବଟର ପତ୍ର ବୋଲିକି ମଧ୍ୟ ଲେଖା ଅଛି। ତେଣୁ ଏ ଗଛ ତ ବହୁତ ପୁରୁଣା ଗଛ, ଯେତେ 500 ବର୍ଷ ତଳେ ମାଳିକା ଲେଖା ଥିଲା, ସେତେ ଗଛ ନାଁ ଲେଖା ହେଇଛି। ତେଣୁ ଗଛ ନିହାତି 1000 କି 2000 ବର୍ଷ ଗଛ। ସାଧାରଣତଃ କୁହନ୍ତି 84 ବର୍ଷ ଗଛ ହେଇଗଲେ ସେ ବାଞ୍ଛା କଳ୍ପତରୁ ହେଇଯାଆନ୍ତି, 100 ବର୍ଷ ହେଇଗଲେ ବାଞ୍ଛା କଳ୍ପତରୁ, ସାଧାରଣତଃ 100 ବର୍ଷ ଗଛ ସେ ବାଞ୍ଛା କଳ୍ପତରୁ। ଇଏ ଯେତେବେଳେ 500 ବର୍ଷ ପୂର୍ବରୁ ଲେଖା ହେଇଛି, ସେ ଗଛ ନିଶ୍ଚୟ ବାଞ୍ଛା କଳ୍ପତରୁ। ତେଣୁ ଏଠି ଯିଏ ଯାହା କାମନା କରିଯାଏ ନିଶ୍ଚୟ କାମନା ପୂରଣ ହୁଏ। ଆଉ ଏଇ ବଟ ଯେତେବେଳେ ବର୍ତ୍ତମାନ ପୂଜା ପାଇଁ ଏଠି ଶାନ୍ତ ହେଇକିରି ଅଛନ୍ତି, ସେଠି ଯିଏ ଆସି ପୂଜା ପୂଜି ଦିଅନ୍ତି, ମାନସିକ କରି ଦୀପ ସବୁ ଲଗାନ୍ତି। ଆଉ ଯିଏ ଯାହା ଦୀପ ଲଗାନ୍ତି ସେମିତି ମାନସିକ ପୂରଣ ହୁଏ ବୋଲି ତ ଏଠି ପ୍ରସିଦ୍ଧ ଅଛି। ଆଉ ତେଣୁ ଭଗବାନ ଆସି ଦୀପ ଲଗେଇ ଯାଆନ୍ତି, ଏବେ ଦୀପ ଜଳୁଛି, ଏ କଥା। ଆଉ କେତେ ଆହୁରି କେତେ କ'ଣ ମାଳିକା ଲେଖା ହେଇଛି, ମୋର ଏତେ ସବୁ ଦରକାର ନାହିଁ। ଏତେଟା ସବୁ ଜିନିଷ ଲେଖା ହେଇଛି। ଗନ୍ଧମାର୍ଦ୍ଦନ ପାହାଡ଼ ହେଇ, ମଣିନାଗ ଗୁମ୍ଫା ହେଇ, ମଣିନାଗ ସାଧାରଣ ଗୋଟେ ନାଗ ନଥିଲା, ଯେମିତି ପାତାଳ ନାଗମାନେ ବାସୁକି, ତକ୍ଷକ, କାଳିଆ, ଏମାନେ ସବୁ ମହା ମହା ସାପ ସବୁ ନା, ସେମାନେ ସବୁ ମଣି ଅଛି, ସେମାନେ ମଣି ଦେଲେ ପାତାଳପୁର ଆଲୋକିତ ହେଉଛି। ତେଣୁ ସେମାନଙ୍କର ବଂଶଧର ଜଣେ ଏ ମଣିନାଗ। ଆଉ ଯାହାକି ମଣି ଦ୍ୱାରା ଯୌନ ମାସରେ ପ୍ରକଟ ହେଉଥିଲା, ପୁରା ଦିନ ସବୁ ଦିନ ହେଇଯାଉଥିଲା। ଥରେ ଗୋଟେ ବୁଢ଼ା ଲୋକ ଥରେ ପଚାରିଥିଲି, ମୁଁ 2006 ମସିହାରେ ଏଠି ଆଇଲି, ଜଣେ ବୁଢ଼ା ଲୋକ ଥିଲେ, ସେ ଚାଲିଗଲେ, ତାଙ୍କ ପୁଅ ବି ବୁଢ଼ା ହେଇଗଲେ, ଏଇ ଗାଁ ଲୋକ। ସେ ମୋତେ ପଚାରିଲେ, କହିଲେ ମୁଁ ମଣିନାଗ ଗୁମ୍ଫା ଦେଖିଛି। ବୋଲେ କେମିତି କ'ଣ ଦେଖିଲ ମୋତେ କୁହ ନା, ତାକୁ କହିବି। ଆଉ କ'ଣ ନା ମଣିନାଗ କ'ଣ ଅମାବାସ୍ୟା ଯେତେ ପ୍ରକଟ ହୁଏ, ବାବା ଥିଲେ ସେ ପ୍ରଥମେ ରହିଲେ, ସେଇ ଘରେ ରହିଲେ, ସେ ବାବାଙ୍କ ଆସି ରାତି ରହିବା ପାଇଁ ଛୋଟ ପିଲାଟା ହିସାବରେ। ବାବା କହିଲେ ଅମାବାସ୍ୟା ରାତିରେ ବାହାରୁ ବାହାରିବୁନି, ଯା ମୁତାମୁତି କରି ଦେଇକି ଆସି ଭିତରେ ରହିଯିବୁ।
ତାର ମନେ ରହିଛି, ମୁଁ ସେ ଦେଖି ମନେ ଦେଖିବି। ସେ ଅମାବାସ୍ୟା ରାତିରେ ବାହାରି ପଡ଼ିଛି। ବାହାରି ପଡ଼ି ଯାଇକି ପାହାଡ଼ ତଳେ ରାସ୍ତା ଯେଉଁଠି, ଏବେ ରାସ୍ତା ନଥିଲା, ସେଇଠି ଯାଇକି ରହିଛି, ଠିଆ ହେଇଛି ଦେଖିବା ପାଇଁ। ଗାମୁଛା ଖଣ୍ଡେ ପିନ୍ଧିଛି, ରହିଛି, ଛୋଟ ପିଲା। ଆଉ ହଠାତ୍ ରାତି 12ଟା ହେବ, ଘଣ୍ଟା ନଥିଲା, ରାତି 12ଟା ଜନ୍ମ 12ଟା, ହଠାତ୍ ସବୁ ପାହାଡ଼ ଲାଇଟ୍ ହେଇଗଲା। ଦିନ ଭଳିଆ 12ଟା ବେଳେ ସବୁ ଲାଇଟ୍, ସବୁ ଗଛ ଫଛ ସବୁ ଦେଖାଯାଉଛି। କ'ଣ ଦିନ ଭଳିଆ ହେଇଗଲା। 2-4 ମିନିଟ୍ 5 ମିନିଟ୍ ଯାଇଛି, ହଠାତ୍ ପାହାଡ଼ ଥରି ଆରମ୍ଭ ହେଲା। ଥରିଲା, ଯେତେ ଗର୍ଜନ ହେଲା, ସେ ଆଉ ସହିପାରିଲାନି, ମାନେ ପାହାଡ଼ ଉଲ୍ଟିକିରି ଗାଁ ଉପରେ ଅଜାରି ପଡ଼ିବ। ତାର ପ୍ରକଟ ହେବା ଟାଇମ୍ ହେଲା। ଆଉ ସେ ଭୟରେ ଛାନିଆରେ ଇଲୋ ବୋଲି କହିକି ତାର ସେ ପଳେଇଲା ତା ଘରକୁ, ଗାଁ ଆଡ଼କୁ ଦୌଡ଼ି ପଳେଇଲା। ଆଉ ଏତିକି ଦେଖିଛି ରାତି 12ଟା। ତେଣୁ ସେ ପ୍ରକଟ ହେଲେ ଏମିତି ଲୀଳା ସବୁ ହେଉଥିଲା। ଆଉ ସେ ପାହାଡ଼ ଏପଟେ ମୁହଁ କାଟେ, ତା ଲାଞ୍ଜ ବି ଆରପଟେ ନଈରେ ପଡ଼ିଥିବ ବୋଲିକିରି କହନ୍ତି। ଆଉ ଆରପଟେ ମୁହଁ କେତେ ପଡ଼ିବ ପାଣି ପିଇବା ପାଇଁ ନଈକୁ, ଲାଞ୍ଜ ଏପଟେ ଗୁମ୍ଫାରେ ପଡ଼ିଥିବ। 1 କିଲୋମିଟର ସେପଟେ ଯାଇ ନଈ, ପାହାଡ଼ ଆରପଟେ ବିରୁପା ନଈ। ତା ଏତେ ଲମ୍ବା ହେଇଯାଉଥିଲା ଯେ 1 କିଲୋମିଟର ଦୂରରେ ତା ଲାଞ୍ଜ ବି ପଡ଼ୁଥିଲା। ଏପଟେ ମୁହଁ ପଡ଼ିଲେ ଏପଟେ ବି ଲାଞ୍ଜ ପଡ଼ୁଥିଲା। ଭୟଙ୍କର ଗୋଟେ ଜୋର ଶକ୍ତି ସେ, ଆଉ ସାଧାରଣ ନଥିଲା। ଆଉ ତା ପ୍ରଭାବରେ ଏଠୁ ବହୁତ ଭୟଙ୍କର ଥିଲା। କିନ୍ତୁ ଏବେ ତ ଆଶ୍ରମ ଆଉ ଆନନ୍ଦ ପରିବେଶ, ଆଉ ଯିଏ ଯାହା ଆଇଲା କାମନା ବାସନା ପୂରଣ କରିକି ଆଶୀର୍ବାଦ ନେଇକି ଯାଉଛନ୍ତି। ଆଉ ଇଏ ହେଉଛି ବର୍ତ୍ତମାନ ମଣୀନାଗ ଗୁମ୍ଫା ଆଉ ଏ ବହିବଟର ମହାତ୍ମ୍ୟ। ଏଇ ଦୁଇଟା ଜାଗା ପାଇଁକି ଇଏ ପ୍ରସିଦ୍ଧ, ଆଉ ସାରା ଓଡ଼ିଶା ପ୍ରସିଦ୍ଧ ଅଛି ମଣୀନାଗ ଗୁମ୍ଫା, ବହିବଟ। ଆଉ ଏଇଆ।
ଜଳୌକା ଆନନ୍ଦ ଧାମ ବାବା ବୈକୁଣ୍ଠ। ଏଇପଟେ ବି ରାସ୍ତା ଅଛି ଚାଲିକି ଯିବା ପାଇଁ, ବହୁତ ସୁନ୍ଦର ହେଇଛି ରାସ୍ତା। ଆସନ୍ତୁ ଆମେ ଏଇପଟେ ଚାଲି ଚାଲିକି ଯିବା ବନ୍ଧୁମାନେ। ଗୋଟିଏ ପରେ ଗୋଟେ ପାହାଚ ଗଡ଼ିବାକୁ ପଡ଼ୁଛି। ଏମିତି ଆସି ଆସି ପୁରା ଟପ୍ରେ ଆମେ ପହଞ୍ଚିଗଲେ। ବହୁତ ସୁନ୍ଦର ଦୃଶ୍ୟ, ଆଗକୁ ପ୍ରାକୃତିକ ଶୋଭା। ଏତେ ଉପରକୁ ଆମେ ଆସିଗଲେ ଦେଖନ୍ତୁ। ପାଖରେ ଗୋଟେ ଯଜ୍ଞ ମଣ୍ଡପ ହେଉଥିଲା। ନିକଟରେ ଯେତେବେଳେ ଯଜ୍ଞ ହୁଏ ବୋଧେ ସେଇଠି ଯଜ୍ଞ ଫଜ୍ଞ ହୁଏ। ଗରୁଡ଼ଙ୍କ ପାଖରେ ବାବା ବିରାଜମାନ। ଗରୁଡ଼ ମହାରାଜ ପାଖରେ ଜଣେ ସନ୍ନ୍ୟାସୀ। ଏଇପଟରେ କିଛି ସନ୍ନ୍ୟାସୀମାନଙ୍କର, ସାଧୁମାନଙ୍କର ସମାଧି ପୀଠ ଦେଖିଦେବା। ହେଉଛନ୍ତି ବାବାଜୀ ପ୍ରେମାନନ୍ଦ ଦାସ, ସନ୍ନ୍ୟାସ ଗ୍ରହଣ 1971 ରାସ ପୂର୍ଣ୍ଣିମା, ତିରୋଧାନ ଝୁଲଣ ପୂର୍ଣ୍ଣିମା 2018। ଜଣେ ସାଧୁ, ତାଙ୍କର ସମାଧି ପୀଠ ଇଏ। ଆଗକୁ କିଏ ଅଛନ୍ତି ଦେଖିବା। ଏ ହେଉଛନ୍ତି ବାବାଜୀ ଜଗତାନନ୍ଦ ଦାସ, ତିରୋଧାନ ଝୁଲଣ ପୂର୍ଣ୍ଣିମା 10/8/1995। ଏ ହେଉଛି ବାବାଙ୍କର ସମାଧି ପୀଠ। 95 ମସିହାରେ ବାବା ଦେହତ୍ୟାଗ କଲେ, ଇହଲୀଳା ସମ୍ବରଣ କରି ସ୍ୱର୍ଗାବାସ ହେଲେ। ଆଗକୁ କିଏ ଅଛନ୍ତି ଦେଖିବା। ଇଏ ହେଉଛନ୍ତି ବାବାଜୀ ବିଦ୍ୟାନନ୍ଦ ଦାସ, ସନ୍ନ୍ୟାସ ଗ୍ରହଣ ରାସ ପୂର୍ଣ୍ଣିମା 1988 ମସିହା, ତିରୋଧାନ 23 ଅକ୍ଟୋବର 2010। ଆହୁରି ଦର୍ଶକ ବନ୍ଧୁ, ଆଗକୁ ବହୁତ ବହୁତ ଜିନିଷ ଅଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ବହୁତ ଦର୍ଶନୀୟ ସ୍ଥାନ ଆପଣ ଦେଖିବାକୁ ପାଇବେ। ଏବେ ପଶିଲୁ ଆମେ ଆଶ୍ରମ ଭିତରକୁ। ଗୋଟେ ରଥ ଅଛି। ଏପଟେ ଗୋଟେ ରାସ୍ତା ତ ଯାଇଛି ପାହାଡ଼ ଉପରକୁ।
ଶୋଇଥା ଶୋଇଥା। ଆଉ କଣ? ଏଇ ଜଗନ୍ନାଥଙ୍କ ପଛରେ ଯୋଉ ଥିଲା, ସେଇଟା ହଉଛି ଗୁମ୍ଫା। ସାପ ଆସିବାର ବାଟଟା ସେଇଟା। ସେଇଟା ବାଟଟା ନା କି? ସେ ବାଟଟାକୁ ବାବା ବନ୍ଦ କରିଦେଇଛନ୍ତି। ସେଇଦିନ ବାବାଙ୍କ ମୂର୍ତ୍ତି ବି ସେଠି ପୂଜା ପାଉଛି। ଆଉ ଏ କ'ଣ ବୈରାଗୀ ବାବା ବା ବୈକୁଣ୍ଠ ନାମ। ଇଏ କେବେ ସ୍ୱର୍ଗବାସ କଲେଣି?
ବନ୍ଦ କରିଦେଇଥିଲେ।
ହଁ, ତମେ ସବୁ ଏବେକାର ମାନେ।
ଏଠି ଆସି ମୁଁ ଗଲା ପରେ ପ୍ରକଟ ହବ, ବାକି ଶୋଇପାରିବେ ନା।
ହଁ।
ଆଉ ଗୋଟେ ଗଦ ରଖାହେଇଛି, ଗଦ ଗୋଟେ ଅନୁଭବ କରିବେ ସେ।
ଏଇ ବଟ ବୃକ୍ଷ ତଳେ ଏଇଟା କ'ଣ କୁହନ୍ତି କି ବଟ? ବହୁତ ପୁରୁଣା ନୁହେଁ? ମାଳିକାରେ ବି ଅଛି।
ଷୋହଳ ସହସ୍ର ଗୋପୀ ଏହାକୁ ନ ପାରନ୍ତି ଦେଖି।
ଆର ସବୁ ପତ୍ରରେ 1600 ଏଇ ଯୋଉ ପତ୍ର ଅଛି। ମାଳିକାରେ ଯାହା ଲେଖା ହେଇଛି। ଆମେ ତ ଡେରିରେ ଆସିଲୁ, ବନ୍ଦ ହେଇଗଲାଣି, ଗୋଟେ ଯୋଗ ନାହିଁ। ଆଉ ପୁଣି ନେକ୍ସଟ ଟାଇମ୍ ଆସିବୁ। ଏଇଟା ଯୋଉ ମନ୍ଦିରଟା କ'ଣ? ଏଇ ମନ୍ଦିର ଯୋଉ ଦେଖା ବାବାଙ୍କ ମନ୍ଦିର। ଆଉ ଉପରକୁ ଆହୁରି ବି ପାହାଡ଼ ଅଛି। ପୁରା ଘଞ୍ଚ। କେତେଟା? ହଁ, ମୁଁ ତ ଗାଡ଼ି ବାଟେ ଆସିଲି। ଏପଟେ ସେ ବାବା ଜଣେ ଆସୁଥିଲେ, ମୁଁ ପଳେଇ ଆସିଲି। ଓହୋ, ଟୋଟାଲ 80ଟା ପାହାଚ। ଆଚ୍ଛା, ଆହୁରି 5 ଗୁଣା ଉଞ୍ଚା ଅଛି। ସେପଟ ଘର ସେ ସବୁ କ'ଣ? ଓହୋ, ଆଉ ବହୁତ ବଢ଼ିଆ ଜାଗା ହେଇଛି। ମୁଁ କେବେ ଆସିନଥିଲି, ଯାହା ହଉ। ଏଠି ଦଶ ଅବତାରଙ୍କ ବିଗ୍ରହ ବି ହେଇଛନ୍ତି। କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ଶ୍ରୀରାମ, ବଳରାମ, କଳ୍କି। କାର୍ତ୍ତିକ ପୂର୍ଣ୍ଣମୀ ଏଠି ମୁଖ୍ୟ। ଏଇଟାକୁ ରାସକୁଞ୍ଜ କୁହାଯାଏ ଏଇ ଗଛକୁ। ହଁ, ଆଚ୍ଛା। ଓହୋ, ଏଇଟା ଯୋଉ ଦେଖାଯାଉଛି, ଏଇଟା ହଉଛି ରାସକୁଞ୍ଜ ପାଇଁ ସଜା ହେଇଛି। ହଁ। ଏକୁ ସରକାର ଦାୟିତ୍ୱ ନେଇଛନ୍ତି ନା? ହୁଁ। ଏଇପଟେ ଗୋଟେ ରାସ୍ତା କଣ ଅଛି? ଓହୋ, ଦେଖିଦେବା ଟିକେ ଏଇଟା। ବଢ଼ିଆ କଥା ଲେଖା ହେଇଛି, ସତ୍ୟ ମନ୍ତର ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରହ କର୍ମ। ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ବାଇ। ନିସ୍ୱାର୍ଥ ଭାବେ ସେବା ଆଚର, ନ ଭୁଲ ବିଭୁ ପ୍ରେମ ଅନ୍ତର।
ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତ୍ତେ କାଳକୁ ଭୟ। ସତ୍ୟ ଚେତନ ପରମାନନ୍ଦ ଚରଣ ତଳେ ସତତ ବନ୍ଦ। ଏପଟେ କ'ଣ ଅଛି ଦେଖିଦେବା। ବହୁତ ସୁନ୍ଦର ହେଇଛି ସଜାସଜା। ଏପଟ ପାହାଡ଼ ପଛପଟ। କେତେ ସୁନ୍ଦର